ହାଇ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବନେଇବା ଆଭୋକାଡୋ ସ୍ୟାଣ୍ଡୱିଚ୍। ନାଇଁ, ସ୍ୟାଣ୍ଡୱିଚ୍ ନାହିଁ, ସ୍ୟାଣ୍ଡୱିଚ୍ ବ୍ରେଡ଼୍ ତ ନାହିଁ, ତ ଆଭୋକାଡୋ ପାଓ ବନେଇବା ଚାଲନ୍ତୁ। ତ ଏଥିପାଇଁ ଆମେ ପ୍ରଥମେ ନେଇଯିବା ଆଭୋକାଡୋ, ଟମାଟୋ, ପିଆଜ ଆଉ କାକୁଡ଼ି, ପନିର ଆଉ ଲେମ୍ବୁ। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ଆଡ଼୍ କଲିନି। ଆଉ ସବୁ ତାକୁ କୁନି କୁନି ଚପ୍ କରିଦେବେ। ତାପରେ ଫାର୍ଷ୍ଟ ଆଭୋକାଡୋକୁ ଟିକେ ସ୍ମାସ୍ କରିଦେବେ, ତାକି ତା କ୍ରିମିନେସ୍ଟା ଆହୁରି ବଢ଼ିଯିବ। ଆଭୋକାଡୋର ସେମିତି ବିଶେଷ ଟେଷ୍ଟ ନଥାଏ, ବଟ୍ ଯାହା ଟିକେ କ୍ରିମି କ୍ରିମି ଲାଗେ ଆଉ ଭଲ ବି ଲାଗେ, ଆଉ ସ୍କିନ୍ ଆଉ ହେଲ୍ଥ ପାଇଁ ବହୁତ ଭଲ। ଆଉ ମୁଁ ଏଥିରେ କାକୁଡ଼ିକୁ ଗ୍ରେଟ୍ କରିକି ନେଇଛି, ଆପଣ କାଟିକି ବି ନେଇପାରିବେ। ଆଉ ପନିରକୁ ଗ୍ରିଲ୍ କରିକି ନେଇପାରିବେ, ବଟ୍ ମୋତେ କଞ୍ଚା ପସନ୍ଦ, ତ ସେଥିପାଇଁ ମୁଁ କଞ୍ଚା ଆଡ଼୍ କରିଛି। ଆଉ ଲେମ୍ବୁ ଆପଣଙ୍କ ଆକର୍ଡ଼ିଂଲି ଆପଣ ପକାଇବେ, ନହେଲେ ଲେମ୍ବୁ ମେ ବି ଖଟା ବହୁତ ହେଇପାରେ। ମୋର ଲେମ୍ବୁ ମୁଁ ଅଧିକା ପକାଇ ଦେଇଥିଲି, ଖଟା ବି ବହୁତ ଲାଗୁଥିଲା। ଟମାଟୋ ପଡ଼ିଛି, ତେଣୁକରି ଆପଣଙ୍କ ହିସାବରେ ଆପଣ ପକାଇବେ। ଦେନ୍ ଲୁଣ ସ୍ୱାଦ ଅନୁସାର, ତାପରେ black pepper powder, extra virgin olive oil, ବହୁତ ଟେଷ୍ଟ ଲାଗେ ଏଇଟା ପକାଇଲେ। ତ ତାକୁ ଭଲସେ ମିକ୍ସ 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 କରିଦେବା। ତାପରେ ମିକ୍ସ ହେଇଗଲା ପରେ ଏଇଟାକୁ ସେମିତି ସାଲାଡ଼ କରିକି ବି ଆପଣ ଖାଇପାରିବେ, ତ ସେମିତି ବି ବହୁତ ଭଲ ଲାଗେ। ବ୍ରାଉନ୍ ବ୍ରେଡ଼୍ରେ ନେଇଥିଲେ ଏଇଟା ପୁରା ହେଲ୍ଦି ହେଇଯାଇଥାନ୍ତା, ବଟ୍ ମୋ ପାଖରେ ଆଭେଲେବଲ୍ ନଥିଲା। ଯେଉଁଟା ଆଭେଲେବଲ୍ ଥିଲା, ମୁଁ ସେଇଥିରେ ବନେଇଦେଲି। ଆଉ ତାପରେ ପାଓଟାକୁ ଆପଣ ଫାର୍ଷ୍ଟ ଗ୍ରିଲ୍ କରିଦେଇକିରି ତାପରେ ଏମିତି ସେ ଷ୍ଟଫିଂଟାକୁ ଦେଇକି ଖାଇଲେ ବି ଭଲ ଲାଗିବ, ବଟ୍ ମୁଁ ସେଇଟା କରିବାକୁ ଭୁଲିଗଲି। ତ ସେଥିପାଇଁ ମୁଁ ଆଗେ ମାନେ ଆଗେ ଦେଇ ଦେଇଥିଲି, ଆଡ଼୍ କରିଦେଇଥିଲି। ତ ପରେ ମୁଁ ତାକୁ ସେପାରେଟ୍ କରିକି ପୁଣି ତାୱାରେ ଗ୍ରିଲ୍ କଲି। ବଟ୍ ଯାହା ବି ହଉ, ହେଇଗଲା। ଆଉ ତାପରେ ରେଡ଼ି ହେଇଗଲା ମୋର ୱାକମୋଲି ପାଓ। ତ ଏଇଟା ହେଉଛି ମୋ ଭାଇ ରୁଟିରେ ବନେଇକି ଖାଉଥିଲା। କେମିତି ଲାଗିଲା ବାବା? ଭଲ ଅଛି, ବଢ଼ିଆ ଲାଗୁଛି। ଦିଅ ପଇସା ଦିଅ, ଏଠି ହୋଟେଲରେ ଖାଇଥାନ୍ତା, ପଇସା ଦିଅ। ମୋ ବାବା ମାଆଙ୍କର ଏଇଟା ବହୁତ ଫେଭରେଟ୍। ଇଭେନ୍ କି ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା, ବହୁତ ୟମି ଲାଗିଲା। ମୁଁ ରେଗୁଲାର ବ୍ରେକଫାଷ୍ଟ ହଉ କି ଇଭିନିଂ ସ୍ନାକ୍ସରେ ହଉ, ମୁଁ ଏଇଟା ଖାଇପାରିବି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହୁଛି, ରାଧାକୃଷ୍ଣ। Like, share, subscribe.